ହାଏ ସାଙ୍ଗମାନେ, ମୁଁ ଚିନୁ। ତ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋ ବଡ଼ ଦେଇ ଆସିଛି, ତ 10 ମାସ ପରେ ଆସୁଛି। ତ ମୋ ଭାଇର ମୋର ତାକୁ ରାତିରେ ଯାଉଛୁ ଆଣିବାକୁ ଭୂତୁମୁଣ୍ଡି। ତ ଆମେ ଅଟୋ ଏପଟରେ କରିଥିଲୁ, ତ ଅଟୋରେ ମୋ ଭାଇର ମୋର ପଳେଇଲୁ ଆଣିବା ପାଇଁ। ତ ଏତେ ଜୋରେ ଶୀତ ହେଉଥିଲା, ମୁଁ ତ ଜ୍ୟାକେଟ୍ ପିନ୍ଧିଥିଲି, ଜ୍ୟାକେଟ୍ ଉପରେ ବି ଆହୁରି ଗୋଟେ ଘୋଡ଼ି ହେଇଛି, ତ ପ୍ରବଳ ଶୀତ। ତ ଆମେ ଯାଇକିନା ଭୂତୁମୁଣ୍ଡିରେ ପହଞ୍ଚି ସାରିଥିଲୁ। ତ ଦେଇ ଆସିନଥିଲା, ଆମେ କିଛି ସମୟ ଅପେକ୍ଷା କଲୁ। ତ ଦେଇ ଏବେ ମାନେ ବସ୍ରୁ ଓହ୍ଲେଇ ସାରିଲାଣି। ତ ମୋ ଭାଇ ବସ୍ ପାଖକୁ ପଳେଇଲା ଦେଇକୁ ଆଣିବାକୁ। ତ ମୋତେ ବସ୍ରେ, ସରି, ଅଟୋରେ ଛାଡ଼ି ଦେଇକିନା ଗଲା। ତ ଦେଇ ଏପଟରେ ପଳେଇ ଆସିଲେ, ଭାଇର ତାର ଦେଇର ପଳେଇ ଆସିଲେ। ତ ଅଟୋରେ ତାର ବ୍ୟାଗ୍ ଫ୍ୟାଗ୍, ଲଗେଜ୍ ଫଗେଜ୍ ରଖିଦେଇକି ତ ଦୋକାନରୁ କିଛି ଜିନିଷ କିଣିବାକୁ ପଳେଇଲା, ତ ଘରକୁ ଆଣିବ ବୋଲିକି। ତ ମୋ ଭାଇର ଦେଇର ଗଲେ ଆଣିବା ପାଇଁ। ତ ଏପଟେ ସେ ନେଇ ଆସିଲା ପାର୍ସଲ୍ ସବୁ। ତ ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ତ ସେ ବହୁତ ଦିନ ପରେ ଆସିଛି, 10 ମାସ ପରେ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ତ ମୁଁ ବି ପଳେଇ ଆସିଲି। ମୋ ଭାଇ ଏକା ଆସୁଥିଲା, ମୁଁ କହିଲି ରହ, ମୁଁ ଯିବି। ତ ଏପଟରେ ଆମେ ପଳେଇ ଆସିଲୁ ଘରକୁ। ତ ସମସ୍ତେ ପୁରା ବହୁତ ଖୁସି। ତ ଆଗକୁ ଦେଖିବେ ଭିଡ଼ିଓରେ, ଦେଇ ଆସିଛି, କ'ଣ କରୁଛୁ ସବୁ ଦେଖିବେ। ଆଉ ତ ଏପଟେ ତ ରାସ୍ତାରେ କେତେ ଜୋରେ କୁହୁଡ଼ି ହେଇଗଲାଣି, ମାନେ 7:30 ବେଳୁ ଆମେ ଯାଇଥିଲୁ 7ଟା ବେଳେ, ତ କେତେ ଅଧଘଣ୍ଟା ଭିତରେ କେତେ ଜୋରେ କୁହୁଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ତ ଏତେ ଜୋରେ ଥଣ୍ଡା ପଡ଼ୁଛି, ତ ନ କହିବା ହିଁ ଭଲ। ତ କେତେ ଜୋରେ କୁହୁଡ଼ି ଦେଖନ୍ତୁ। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଗାଡ଼ିରୁ ସବୁ ବ୍ୟାଗ୍ ଲଗେଜ୍ ଗୁଡ଼ାକ କାଢ଼ିଦେଲୁ। ତ ମୋତେ ଦେଖି ପାରିନଥାଏ, ମୁଁ ସେ ଗୋଟେ ବ୍ୟାଗ୍ଟା ଖାଲି ଧରିକି ପଳେଇଲି, ମୋ ଭାଇ ତାର ସବୁ କାଢ଼ିଲା। ତ ଆମେ ତ ଏବେ ଘରେ ପହଞ୍ଚି ସାରିଲୁ। ତ ସବୁ ବ୍ୟାଗ୍ ଗୁଡ଼ାକ କାଢ଼ି ଦେଉଛୁ। ତ ଆପଣମାନେ ସବୁ ନୂଆ ବର୍ଷରେ କିଏ କୁଆଡ଼େ ବୁଲିବାକୁ ଯାଇଥିଲେ, କମେଣ୍ଟରେ କହିବେ। ତ ଆମ ସୋମୁକୁ ଦେଖନ୍ତୁ, ସେ କେମିତି ଉତ୍ପାତ ହେଉଛି। ତ ଦେଇକି ସେ ବହୁତ ଦିନ ହେଲାଣି ଦେଖିନି, ତ ସେ ତାକୁ ଜମା ବାଟ ଛାଡ଼ୁନି ଘରକୁ ଯିବା ଲାଗି, ତା ଉପରୁ ଖାଲି ଚଢ଼ି ଯାଉଛି, ଭୁକୁଛି ଖାଲି ତାକୁ ଦେଖିକିନା, ଜମା ତାକୁ ଘରକୁ ପୁରେଇ ଦେଲାନି। ତାପରେ ସେଇଠୁ ବାପା ତାକୁ ଧରିଲେ, ତାପରେ ସେଇଠୁ ସେ ଆସିଲା। ତ ସେ କାହାକୁ ଘଣ୍ଟାଏ ପାଇଁ ଯଦି ନ ଦେଖିବ ଘରେ ନା, ସେ ଖାଲି ଉତ୍ପାତ ହେବ, ଜମା ତାକୁ ଛାଡ଼ିବନି ଘର ଭିତରକୁ। ତ ଆମେ ଏବେ ପହଞ୍ଚି ତ ସାରିଲୁ। ତ ରାତି ତ ହେଲାଣି, ଆସିକି 7:30, 8ଟା ବାଜିବା ପାଖାପାଖି ହେଇଗଲାଣି। ତ ଆଉ ତ କିଛି ଭିଡ଼ିଓ କଲିନି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ।